ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରେ ଆଜିଠାରୁ 6 ଦଫା ଦାବି ନେଇ ଅଗ୍ନିଶମ ବିଭାଗୀୟ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେଗୁଡ଼ିକ ମଧ୍ୟରେ ଓଡ଼ିଶା ପୋଲିସଙ୍କ ସହିତ ସମାନ ଦରମା, କର୍ମଚାରୀଙ୍କ ଏକ ସଂଗଠନକୁ ପଞ୍ଜୀକରଣ, ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ନିୟମିତ ଦରମା ପ୍ରଦାନ ଓ ଓଡ଼ିଶା ଅଗ୍ନିଶମ ସଂସ୍ଥାରୁ ଅବସର ଗ୍ରହଣ କରିଥିବା କର୍ମଚାରୀଙ୍କୁ ତୁରନ୍ତ ପେନ୍ସନ ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ଆଦି ପ୍ରମୁଖ ଦାବି ରହିଛି। କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ମୁଖ୍ୟ ଆଗ୍ନିକ ମହେଶ୍ୱର ଲାକାରାଙ୍କ ନେତୃତ୍ୱରେ 6 ଦଫା ଦାବି ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରାଯାଇଥିବା କର୍ମଚାରୀମାନଙ୍କ ପକ୍ଷରୁ କୁହାଯାଇଛି। 6 ଦଫା ଦାବି: ଓଡ଼ିଶା ଅଗ୍ନିଶମ କର୍ମଚାରୀମାନଙ୍କୁ ଓଡ଼ିଶା ପୋଲିସ କର୍ମଚାରୀମାନଙ୍କ ସହିତ ସମାନ ଦରମା ଓ ଭତ୍ତା ପ୍ରଦାନ କରାଯାଉ। ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥ କରିଛନ୍ତି ବରଗଡ଼ ଜିଲ୍ଲାର ସମସ୍ତ ଅଗ୍ନିଶମ ବିଭାଗ କର୍ମଚାରୀ।
ମୋ ରାମପୁର ଦମକଳ କେନ୍ଦ୍ରର ସମସ୍ତ କର୍ମଚାରୀ ଆମେ ଯେଉଁ ଡାକରାଟା ଦେଇଛୁ 24 ତାରିଖ ଆଜି, ମାନେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଆମେ ଡାକରା ଦେଇଛୁ। ଆମର ମୁଖ୍ୟତଃ 6 ଗୋଟି ଦାବି ଅଛି।
ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବରଗଡ଼ ଜିଲ୍ଲାର ସମସ୍ତ ଅଗ୍ନିଶମ ବିଭାଗ କର୍ମଚାରୀ। 6 ଦଫା ଦାବିକୁ ନେଇ ଆଜିଠାରୁ ଅଗ୍ନିଶମ ବିଭାଗର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି।
ଆମର ବିଭିନ୍ନ ଦାବି ଆମେ ଆଗରୁ ସରକାରଙ୍କୁ ଜଣେଇଛୁ ଏ ବିଷୟରେ। ଆଉ ଆମର 6 ଦଫା ଦାବି ନେଇ ଆମେ ଦାବି କରୁଛୁ ସରକାରଙ୍କ ପାଖରେ। ଆମର ବିଭିନ୍ନ ଦାବି ନେଇ ଆମେ ଆଗରୁ ସରକାରଙ୍କୁ ଏ ବିଷୟରେ ଜଣେଇଛୁ ବି, କିନ୍ତୁ ଦାବି ଗୁଡ଼ିକ ପୂରଣ ନ ହେବାରୁ ଆମ ଆସୋସିଏସନ୍ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି।
ସାରା ରାଜ୍ୟରେ ବିଭିନ୍ନ ଦାବି ନେଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଏହି ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଏରସମା ଅଗ୍ନିଶମ ବିଭାଗ କର୍ମଚାରୀମାନେ ବିଭିନ୍ନ ଦାବି କରି ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ନୂଆପଡ଼ା ଜିଲ୍ଲା ଅଗ୍ନିଶମ କର୍ମଚାରୀମାନେ 6 ଦଫା ଦାବି ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଦାବିଗୁଡ଼ିକ ହେଲା, ଓଡ଼ିଶା ପୋଲିସ କର୍ମଚାରୀମାନଙ୍କ ସହିତ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାରୁ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ନିୟମିତ ଦରମାଭୁକ୍ତ କରିବା ସହିତ ଅଗ୍ନିଶମ କର୍ମଚାରୀମାନଙ୍କୁ ନିଜ ଜିଲ୍ଲା ଏବଂ ଆବଶ୍ୟକ ସ୍ଥଳେ ନିକଟସ୍ଥ ଜିଲ୍ଲାରେ ନିଯୁକ୍ତି କରିବା ନେଇ ଦାବି ରହିଛି।
ଯେ ଆମର ଆମେ 24 ଘଣ୍ଟା ଡ୍ୟୁଟି କରିକି ବି ଆମେ ଠିକ୍ ଭାବରେ ପଇସା ନାଇଁ ପାଇପାରବାର୍। ଆଉ ପୋଲିସ ବାଲାଙ୍କର ସାଙ୍ଗେ ସମାନ କରାଯାଉ। ଆଉ ପୋଲିସ ବାଲେ 8 ଘଣ୍ଟା ଡ୍ୟୁଟି କରୁଛନ୍ ଆଉ ଆମେ 24 ଘଣ୍ଟା ଡ୍ୟୁଟି କରୁଛୁଁ, ତାଙ୍କଠୁ ଆମେ କମ୍ ପାଉଛୁଁ। ତାଙ୍କର ସହିତ ସମାନ କରାଯାଉ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ରେଗୁଲାର କରାଯାଉ ଏବଂ ସେ ପାଖ ଜିଲ୍ଲାରେ ପୋଷ୍ଟିଂ କରାଯାଉ କିମ୍ବା ଆବଶ୍ୟକ ସ୍ଥଳେ ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ କରାଯାଉ।
ପୋଲସରା ଏନ୍ଏସି ରାଣୀପଡ଼ା କଲ୍ୟାଣ ମଣ୍ଡପଠାରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡଙ୍କ ଦ୍ୱାରା ପରିଚାଳିତ କୁଶଳ ଯୋଜନା ମାଧ୍ୟମରେ ପଞ୍ଜୀକୃତ ଓ ତାଲିମପ୍ରାପ୍ତ ନିର୍ମାଣ ଶ୍ରମିକମାନଙ୍କୁ ଦୈନିକ ମଜୁରୀ କ୍ଷତି ଭରଣା ନିମନ୍ତେ ଚେକ୍ ପ୍ରଦାନ ସମାରୋହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ତଥା ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ଗଣେଶ ପୂଜାର 11 ଦିନରେ ନବରଙ୍ଗପୁରଠାରେ ପୂଜା ପାଇଥିବା ବିଭିନ୍ନ କ୍ଲବ ଏବଂ ସାହିର ଗଣେଶ ମୂର୍ତ୍ତି ଆଜି ବିସର୍ଜନ କରାଯାଇଛି। ଏହି ଅବସରରେ ସମସ୍ତ କ୍ଲବ ଏବଂ ସାହିର ଗଣେଶ ମୂର୍ତ୍ତିଙ୍କୁ ପଟୁଆର ସହ ବାହାର କରି ଯୁବକମାନଙ୍କଠାରୁ ଆରମ୍ଭ କରି ଯୁବତୀ, ବୃଦ୍ଧା ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ବିସର୍ଜନକୁ ନିଆଯାଇଥିବା ପଟୁଆର ସଙ୍ଗେ ବାହାରି ନାଚି ଉଠିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଟିକାୟତପାଲି ଥାନା ଅନ୍ତର୍ଗତ ଚିକଟନାଲି ଗ୍ରାମରେ ଗତକାଲି ଦିନ 4ଟା ବେଳେ ଘରୋଇ କଳହକୁ ନେଇ ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ଟିକଟନାଳି ଗ୍ରାମର ଗାନ୍ଦରୁ ଓରାମ କୌଣସି କାରଣରୁ ଘରେ କଳହ କରି ନିଜ ସ୍ତ୍ରୀ ବିନତୀ ଓରାମଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ପିଲା ଚୋରି କରି ନେଉଥିବା ଅଭିଯୋଗରେ ଗ୍ରାମବାସୀ କାବୁ କରିଥିବା 7 ଜଣଙ୍କୁ ପୋଲିସ ଉଦ୍ଧାର କରି ଥାନାରେ ଅଟକ ରଖିବା ସହିତ 2 ଜଣ ଶିଶୁଙ୍କୁ ଉଦ୍ଧାର କରିଛି। ତୁରୁମଙ୍ଗା ଥାନା ଜାମୁନାଳିଆ ଫୁଟବଲ ପଡ଼ିଆରୁ 2 ଜଣ ଶିଶୁଙ୍କୁ 7 ଜଣ ଯୁବକ ଅପହରଣ କରି ନେଇଯାଉଥିବା ବେଳେ ସେହି ଅଞ୍ଚଳର ଯୁବକ ସେମାନଙ୍କୁ 80 କିଲୋମିଟର ଦୌଡ଼ାଇ ହରିଚନ୍ଦନପୁର ନନ୍ଦରା ଗ୍ରାମ ନିକଟରେ ଅଟକାଇଥିଲା। ବିଳମ୍ବିତ ରାତ୍ରିରେ ନନ୍ଦରା ଗ୍ରାମବାସୀଙ୍କ ସାହାଯ୍ୟରେ 7 ଜଣ ଲୋକଙ୍କୁ କାବୁ କରାଯାଇଥିଲା। ଖବର ପାଇ ହରିଚନ୍ଦନପୁର ପୋଲିସ 2 ଜଣ ଶିଶୁଙ୍କୁ ଉଦ୍ଧାର କରିବା ସହିତ 3ଟି ବାଇକ୍ ଜବତ କରିଛି ଓ 7 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଖଡ଼ିଆଳ ମୁଖ୍ୟ ରାସ୍ତା ଧୋବା ସେତୁ ନିକଟରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ସିନାପାଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କଣ୍ଟାବାଞ୍ଜି ଅଗ୍ନିଶମ ବିଭାଗ ପକ୍ଷରୁ 6 ଦଫା ଦାବି ନେଇ ଅନିଶ୍ଚିତ କାଳ ପାଇଁ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହୋଇଛି। ପ୍ରଶାସନ ଏହି ଦାବି ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛି ଅଗ୍ନିଶମ ବିଭାଗ।
ଆମର ଯେଉଁ ଏ ଆନ୍ଦୋଳନ ହେଉଛି, ଏଇଟା ଆମର ହକ୍ ପାଇଁ। ଆମର ଯେଉଁ ଏତେ ଦିନର 8 ବର୍ଷ, ଦୀର୍ଘ 8 ବର୍ଷ ଧରି ହେଲା, ଆମର ଯେଉଁ ପୋଲିସ ସାଙ୍ଗରେ ଆମର ଯେଉଁ ସମାନ ଦରମା ଥିଲା, ତାକୁ କମେଇ ଦିଆଯାଇ ଆମର ଯେଉଁ କମିଯାଇଛି, ତାଙ୍କର ବଢ଼ିଯାଇଛି, ଆମର ତାଙ୍କ ସାଙ୍ଗରେ ସମାନ ଦରମା କରାଯାଉ ଏବଂ ଚୁକ୍ତିଭିତ୍ତିକ ଯେଉଁ କର୍ମଚାରୀଙ୍କ ଇଏ ଆମର ଯେଉଁ ହୋଇଛି, ତାକୁ ରେଗୁଲାର କରାଯାଉ। ଆମର ସଂଘ ପଞ୍ଜୀକୃତ କରାଯାଉ ଏବଂ ଆମର ଯେଉଁ ଅବସରପ୍ରାପ୍ତ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କୁ ପେନସନ୍ ଭତ୍ତା ଦିଆଯାଉ। ଆମର 24 ଘଣ୍ଟା ଡ୍ୟୁଟି କରାଯାଉଛି, ଆମର ସେଇଟା 8 ଘଣ୍ଟା ଡ୍ୟୁଟିରେ ପରିଣତ କରାଯାଉ। ଆମର ଦାବି ପୂରଣ କରାଯାଉ। ପୂରଣ ହଉ, ପୂରଣ ହଉ, ପୂରଣ ହଉ।